ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଓ ଖୁସିରେ ଥିବେ। ତ ମୋ ଆଖି ଯେଉଁ ପୁରା ରେଡ୍ ହେଇଛି, ସେଇଟା ତ ଫାର୍ଷ୍ଟ ଆପଣମାନେ ଇଗ୍ନୋର କରନ୍ତୁ, କାରଣ ଆପଣମାନେ ଯେମିତିକି ଜାଣିଛନ୍ତି, ମୋ ପାଖରେ ଗୋଟେ 8 ମନ୍ଥର ଛୋଟ ବେବି ଅଛି। ତ ହାତ କେମିତି କ'ଣ ବାଜିଯାଇଛି, ତ ତାର ଟ୍ରିଟମେଣ୍ଟ ଚାଲିଛି। ତ ମୁଁ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ସ୍କିନ୍ କେୟାର ନେଇ ଆସିଛି, ଯେଉଁଟାକି ଯଦି ସ୍କିନ୍କୁ ଆପଣ ହ୍ୱାଇଟନିଂ ଆଉ ଲାଇଟନିଂ କରିବାକୁ ଚାହୁଁଛନ୍ତି, ତ ବହୁତ ବଢ଼ିଆ ବେଷ୍ଟ ରେମେଡ଼ି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ନିହାତି ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ଲାଇଟ୍ କରିବ ଆଉ ଯଦି ଟ୍ୟାନିଂ ବି ଅଛି, ତ ତାକୁ ବି ରିମୁଭ୍ କରିବ। ତ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ମୋ ଫେସ୍ରେ ବି ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଯେମିତି କହୁଛି, ସେଇ ଅନୁସାରେ ଆପଣ ଏଇଟାକୁ କରନ୍ତୁ, ଦେଖିବେ ଫେସ୍ରେ କେତେ ଲାଇଟନିଂ ଆସିବ ଆଉ ଫେସ୍ କେତେ ହ୍ୱାଇଟ୍ ଦେଖାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ।
ଏଇଠି ମୁଁ ଗୋଟେ ସଫା କରିକି ଗୋଟେ ଆଳୁ ନେଇଯାଇଛି, ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ତାପରେ ମୁଁ କ'ଣ କରିଛି, ଗ୍ରେଟ୍ କରିଦେଇଛି ଆଳୁଟିକୁ। କାରଣ ମୁଁ ଏଇଠି ଗ୍ରେଟ୍ କାହିଁକି କରିଛି, ତାକି ଆମକୁ ଲିକ୍ୱିଡ଼ ଦରକାର, ମାନେ ଆଳୁର ଜୁସ୍ଟାକୁ ଆମେ ଦରକାର ଅଛି। ତ ଆଳୁର ଜୁସ୍ରେ ବହୁତ ପରିମାଣରେ ବ୍ଲିଚିଂ ଏଜେଣ୍ଟ ଥାଏ, ଯେଉଁଟାକି ଆମ ସ୍କିନ୍ରେ ନ୍ୟାଚୁରାଲି ଭାବରେ ବ୍ଲିଚ୍ କରିଥାଏ। ତ ସେଥିପାଇଁ ଆଉ ସ୍କିନ୍କୁ ଲାଇଟନିଂ କରିବାରେ ମଧ୍ୟ ବହୁତ ବଢ଼ିଆ ହେଲ୍ପ କରେ। ଆପଣ ଯଦି ରେଗୁଲାର ବେସିସ୍ରେ ଏହାର ଲିକ୍ୱିଡ଼କୁ ଟୋନର୍ ଭଳିଆ ୟୁଜ୍ କରୁଛନ୍ତି, ତ ଦିନକୁ ଦିନ ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ଲାଇଟନିଂ କରିବାରେ ବହୁତ ବଢ଼ିଆ ହେଲ୍ପ କରିବ। ତ ଦେଖନ୍ତୁ, ଏଇଠି ମୁଁ ପୁରା ଜୁସ୍ ନେଇଗଲି। ତାପରେ ନେଇଛି ଅଟା। ତ ଅଟା ଯେମିତିକି ଆମ ସ୍କିନ୍କୁ ଲାଇଟ୍ ଆଉ ବ୍ରାଇଟ୍ କରିବାରେ ହେଲ୍ପ କରେ, ଆଉ ଡାର୍କ ସ୍ପଟ୍ ଯଦି ଆପଣଙ୍କ ସ୍କିନ୍ରେ ଅଛି, ତ ତାକୁ ମଧ୍ୟ ରିମୁଭ୍ କରେ। ତାପରେ ମୁଁ ନେଇଛି ହଳଦୀ। ଏଇଠି ମୁଁ ନେଇଛି ୱାଇଲ୍ଡ ଟର୍ମରିକ୍, ମାନେ କସ୍ତୁରୀ ହଳଦୀ ନେଇଛି। ତାପରେ ଏଇଠି ମୁଁ ନେଇଛି ଟମାଟୋ। ଟମାଟୋ ସ୍କିନ୍କୁ ଭଲ ଭାବରେ କ୍ଲିନ୍ କରିବାରେ, ଡିପଲି କ୍ଲିନ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ତାପରେ ମୁଁ ଏଇଠି ନେବି ହନି ନେବି। ଫେସ୍ ପ୍ୟାକ୍ ରିମୁଭ୍ କଲା ପରେ ଯେତେବେଳେ ସ୍କିନ୍ ପୁରା ଡ୍ରାଇ ହେଇଯାଏ, ତ ସେଇ ଡ୍ରାଇନେସ୍କୁ ଦୂର କରିବା ପାଇଁ ଏଇଠି ମୁଁ ହନି ନେଇଛି। ଆଉ ଆଜି ମଇଶ୍ଚରାଇଜର୍ ଭଳି ୟୁଜ୍ ହେବ, ତ ସେଇଥିପାଇଁ ମୁଁ ଏଇଥିରେ ହନି ମିଶାଇଛି ଗୋଟେ ଚାମଚ। ତ ଏଇସବୁକୁ ଭଲ ଭାବରେ ପାଣିର ହେଲ୍ପରେ ହେଉ ୟା ରୋଜ୍ ୱାଟରରେ ହେଉ, ଭଲ ଭାବରେ ମିକ୍ସ କରିଦେଇଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମୋର ଫେସ୍ ପ୍ୟାକ୍ ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ଆପ୍ଲାଏ କେମିତି କରିବା, ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ଆପ୍ଲାଏ କରୁଛନ୍ତି ନିଜ ସ୍କିନ୍ରେ, ଫାର୍ଷ୍ଟ ଆପଣ ଫେସ୍ଟିକୁ ଭଲ ଭାବରେ ଫେସ୍ ୱାଶ୍ ହେଲ୍ପରେ ପୁରା ଫେସ୍କୁ କ୍ଲିନ୍ କରିବେ। ତ ଏଇ ଖାସ୍ କରିକି ଏଇ ଫେସ୍ ପ୍ୟାକ୍ ଯେତେବେଳେ ଆପଣ ଲଗାଉଛନ୍ତି ନିଜ ସ୍କିନ୍ରେ, ତ ଯେତେବେଳେ ମାନେ ଫେସ୍ ଟିକେ ହାଲକା ହାଲକା ଓଦା ଥିବ, ତ ସ୍କିନ୍ରେ ସେତେବେଳେ ଆପ୍ଲାଏ କରିବେ। ତ ମୋ ଫେସ୍ଟା ଟିକେ ଟିକେ ଓଦା ଥିଲା, ତା ଉପରେ ମୁଁ ଫେସ୍ ପ୍ୟାକ୍ ଲଗେଇଲି। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଫେସ୍ରେ କିଛି ପୁରୁଣା ଦାଗ ଅଛି, ଯଦି ସ୍କିନ୍ ମାନେ ଟ୍ୟାନ୍ ହେଇଯାଇଛି, ତ ଏହାକୁ ଇଏ ଫେସ୍ ପ୍ୟାକ୍ ବହୁତ ବଢ଼ିଆ ରିମୁଭ୍ କରିବ, ଡିପଲି ରିମୁଭ୍ କରିବ। ଆଉ ଯଦି ଆପଣଙ୍କ ଫେସ୍ରେ ବ୍ଲାକ୍ ହେଡ଼୍ ଅଛି, ହ୍ୱାଇଟ୍ ହେଡ଼୍ ପ୍ରୋବ୍ଲେମ୍ ଅଛି, ତ ଯେଉଁ ଏରିଆରେ, ନୋଜ୍ ଏରିଆରେ ଯଦି ଆପଣଙ୍କର ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଅଛି, ତ ପ୍ରେସ୍ କରି କରି ଆପଣ ଯଦି ଫେସ୍ ମାସ୍କ ଲଗେଇବେ, ପୁରା ସ୍କିନ୍ରେ ଆପ୍ଲାଏ କରିସାରିଲା ପରେ 5 ମିନିଟ୍ ପାଇଁ ଛାଡ଼ିଦେବେ। ଯେହେତୁ ଏଇଟା 100% ମାନେ ସ୍କିନ୍ ଲାଇଟନିଂ ଆଉ ବ୍ରାଇଟନିଂ ଫେସ୍ ପ୍ୟାକ୍, 100% ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ଯଦି ଆପଣ ଏଇ ଫେସ୍ ପ୍ୟାକ୍ଟିକୁ ଯଦି ରେଗୁଲାର ବେସିସ୍ରେ ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ଲାଇଟ୍ ଆଉ ବ୍ରାଇଟ୍ ହେବ। ତ ଏବେ ଦେଖନ୍ତୁ, ମୁଁ ପୁରା ସ୍କିନ୍ରେ ଆପ୍ଲାଏ କରିଦେଲି। ଏବେ ମୁଁ କ'ଣ କରିବି, 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବି। ସ୍କିନ୍ରେ ପୁରା ଭଲ ଭାବରେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିବେନି, ହାଲକା ହାଲକା ଓଦା ଥିବ ଛାଡ଼ିଦେବେ। ତ ଏବେ 5 ମିନିଟ୍ ହେଇଗଲା। ତ ଦେଖନ୍ତୁ, ଏବେ ପୁରା ଶୁଖିନି ମୋର, ଟିକେ ଟିକେ ଓଦା ଅଛି। ତ ଏବେ ମୁଁ ଭଲ ଭାବରେ ମସାଜ କରିବି ନିଜ ସ୍କିନ୍ ଉପରେ। ଜୋର ହାତରେ ଜମା ବି ରଗଡ଼ିବେନି, ନହେଲେ ରେଡ଼୍ ହେଇଯିବ ଫେସ୍। ହାଲକା ହାତରେ ମସାଜ କରିବେ। ତ ଫ୍ରେଣ୍ଡସ୍ ମାନେ, ରିଏଲି କହୁଛି, ଯଦି ଆପଣ ଏଇ ଫେସ୍ ପ୍ୟାକ୍ ଆପ୍ଲାଏ କରୁଛନ୍ତି, ତ ଆପଣ ନିଜେ ଡିଫରେନ୍ସ ଦେଖିପାରିବେ, ମାନେ କେତେ ବଢ଼ିଆ ମାନେ ସ୍କିନ୍ କେତେ ଫେୟାର୍ ହେବ ଆଉ ଲାଇଟ୍ ଦେଖାଯିବ। ତ ଏବେ ମୋର ମସାଜ ହେଇଗଲା। ତ ଚାଲନ୍ତୁ, ଏବେ ଫେସ୍ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ଦେଖିପାରନ୍ତୁ ଫେସ୍ ଆଉ ନେକ୍ରେ କେତେ ଡିଫରେନ୍ସ ଅଛି। ମୁଁ ଯେହେତୁ ନେକ୍ରେ ଆପ୍ଲାଏ କରିନଥିଲି, ଓନ୍ଲି ଫେସ୍ରେ ଆପ୍ଲାଏ କରିଥିଲି, ତ ନିଜେ ଆପଣ ଦେଖିପାରୁଥିବେ କେତେ ଡିଫରେନ୍ସ। ରିଏଲି ଫ୍ରେଣ୍ଡସ୍, ମାନେ ମୋତେ ଏଇ ଫେସ୍ ପ୍ୟାକ୍ ୟୁଜ୍ କରିକି ବହୁତ ବଢ଼ିଆ ଲାଗିଲା ଆଉ ସ୍କିନ୍ ବହୁତ ବଢ଼ିଆ ଲାଇଟ୍ ବି କରୁଥିଲା। ତେବେ ମୁଁ ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିଲା ପରେ ତ ଏବେ ଆମେ କିଛି ନା କିଛି, ଏବେ ଫେସ୍ ଯେହେତୁ ପୁରା ଡ୍ରାଇ ଥିବ, କାରଣ ଆମେ ଫେସ୍ ପ୍ୟାକ୍ ଲଗେଇ ରିମୁଭ୍ କରିସାରିଲା ପରେ ତ ଫେସ୍ ଟିକେ ଡ୍ରାଇ ରହିଯାଏ। ତ ଏବେ ଆମେ କ'ଣ କରିବା? କିଛି ନା କିଛି ଅଏଲ୍ ଆପ୍ଲାଏ କରିବା ସ୍କିନ୍ ଉପରେ। ତ ନିଜେ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ବଢ଼ିଆ ମାନେ ଡିଫରେଣ୍ଟ ଅଛି। ରିଏଲି ଫ୍ରେଣ୍ଡସ୍ କହୁଛି, ଫେସ୍ରେ ବହୁତ ବଢ଼ିଆ ଗ୍ଲୋ ଆସୁଥିଲା। ତାପରେ ମୁଁ କ'ଣ କରିବି? ଏବେ ଅଲିଭ୍ ଅଏଲ୍ 3ରୁ 4 ଡ୍ରପ୍ ନେବି। ନେଇ ହାଲକା ହାତରେ ଫେସ୍ରେ ମସାଜ କରିବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ please please like, share, comment କରିବେ। ଆଉ ଯଦି ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ମୁଁ ନିହାତି ସେଇ ପ୍ରକାର ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ମୋ ଫେସ୍ର ଏବେ କେତେ ବଢ଼ିଆ ଗ୍ଲୋ ଆସୁଛି। Thank you so much. Jay Jagannath.